ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ପୋଟଳର ମସଲା ଭଜା ବନାଇବା ଶିଖେଇବି। ଚାଲନ୍ତୁ, ପୋଟଳର ଆଜି ମସଲା ଭଜା ବନାଇବା ପାଇଁ ମୁଁ ଏଠି ପୋଟଳକୁ ମଝିରୁ ଫାଳ କରିକି, ଚୋପା ଛଡ଼େଇ ଫାଳ କରି ଧୋଇ ରଖିନେଇଛି। ଏଭଳି ଭାବରେ ବଡ଼ ବଡ଼ ସାଇଜ୍ର ପୋଟଳ ନେଇଯାଇଛି। ଦେଖନ୍ତୁ, ତା ପାଇଁ ଗୋଟେ ମସଲା ଆମେ ପେଷ୍ଟ ବନେଇବା। ଗୋଟେ ବଡ଼ ସାଇଜ୍ର ପିଆଜ କାଟି ନେଇଛି, କିଛି ରସୁଣ କୋଲା ନେଇଯାଇଛି, 1 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ନେଇ ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ଗୋଟେ ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ, ସେ ପେଷ୍ଟ ରେଡ଼ି ହେଇଛି। ଏବେ ଚାଲନ୍ତୁ, ସେ ଯେଉଁ ଆମେ ଫାଳ କରି ରଖିଥିଲେ ପୋଟଳରେ, ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଚିଲି ପାଉଡ଼ର ମୁଁ ପକାଇ ନେଇଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି। ଆପଣ ଚାହିଁଲେ ପ୍ଲେନ୍ ଚିଲି ପାଉଡ଼ର ପକାଇ ପାରିବେ। ଏବେ ସେଥିରେ ମୁଁ ଧନିଆ ଗୁଣ୍ଡ 1 ଟି ସ୍ପୁନ୍ ନେଇଯାଇଛି। ଏବେ ସେଥିରେ ମୁଁ ଜିରା ଗୁଣ୍ଡ 1 ଟି ସ୍ପୁନ୍ ନେଇଯାଇଛି। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ 1 ଟି ସ୍ପୁନ୍ ନେଇଯାଇଛି। ଏବେ ସେଥିରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ ରଖିଥିବା ଅଦା, ରସୁଣ, ପିଆଜର ପେଷ୍ଟକୁ ପକାଇ ନେଇ ଭଲ ଭାବେ ଆମେ ଗୋଳାଇ ଦେବା। ସବୁ ପୋଟଳ ଉପରେ ହାତରେ ଭଲ ଭାବରେ ମସଲାକୁ ସବୁ ପୋଟଳର ଉପରେ ଲଗାଇଦେବା। ଏଇଭଳି ଭାବରେ ଗୋଳାଇ ନେବା। ଦେଖି ହାତରେ ସବୁ ପୋଟଳର ମସଲାକୁ ସବୁଆଡ଼କୁ ଲଗାଇଦେବା, ଗୋଟି ଗୋଟି କରି ସବୁଥିରେ। ଦେଖନ୍ତୁ, ମୁଁ କିଭଳି ଭାବରେ ଲଗେଇ ନେଉଛି, ଆପଣ ସେଇଭଳି ଭାବରେ ଲଗେଇ ନେବେ ସବୁଥିରେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁଥିରେ ମସଲାକୁ ଲଗେଇ ରେଡ଼ି କରିନେଇଛି। ଦେଖନ୍ତୁ, ଆମର ସବୁ ପୋଟଳ ଲଗେଇକି ମସଲା ଗୁଡ଼ିକୁ ମୁଁ ଏବେ ରେଡ଼ି କରିନେଇଛି। ଗ୍ୟାସରେ କଡ଼େଇ ବସାଇ ନେବା। କଡ଼େଇ ଗରମ ହେଇଗଲେ ସେଥିରେ ମୁଁ କିଛି ସୋରିଷ ତେଲ ପକାଇ ନେଇଛି। ସୋରିଷ ତେଲରେ ଭାଜିଲେ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ମୁଁ ଏଠି କିଛି 2ରୁ 3 ଚାମଚ ସୋରିଷ ତେଲ ନେଇଯାଇଛି। ତେଲ ଗରମ ହେଇଗଲେ ଆମେ ପୋଟଳ ଗୁଡ଼ିକୁ ପକାଇ ନେବା। ପ୍ରଥମେ ଅଳ୍ପ ପୋଟଳକୁ ପକାଇବେ, ଟିକିଏ ଭାଜି ହେଇଗଲେ ପୁଣି ଆଉ ଯାହା ପୋଟଳ ଥିବ ତାକୁ ପକାଇ ନେବା। ଦେଖନ୍ତୁ, ମୁଁ ଏବେ ପୋଟଳ ଗୁଡ଼ିକୁ ପକାଇ ନେଇଛି। ମୋ ଚ୍ୟାନେଲରେ ଆହୁରି 2ଟି ପୋଟଳର ରେସିପି ଅପଲୋଡ଼ ହେଇଛି, ଗୋଟା ମସଲା ଦିଆ ପୋଟଳ ଭଜା, ଆପଣ ସେଠି ଯାଇ ଦେଖିପାରିବେ। ତାକୁ ଏବେ ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିନିଅନ୍ତୁ। ଦେଖନ୍ତୁ, ଆଉ ଯାହା ଥିଲା ମୁଁ ତାକୁ ପକାଇ ନେଇ ଏବେ ଓଲଟ ପାଲଟ କରି ଭାଜି ନେଉଛି। ଆପଣ ଏଇଭଳି ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପୋଟଳକୁ ହାଲକା ହାଲକା ଭାଜି ନେବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇ ଆସିଲାଣି। ଆପଣ ମୋ ଭିଡ଼ିଓଟାକୁ ଫୁଲ୍ ଦେଖିବେ। ଦେଖନ୍ତୁ, କେତେ ସୁନ୍ଦର ଭାଜି ଆସିଛି ଆମର ମସଲା ଦିଆ ପୋଟଳ। ତାକୁ ଆଉ ଟିକେ ଆମେ ଅଳ୍ପ ପାଲଟ କରି ଭାଜି ନେବା। ଆପଣ ଏହାକୁ ପଖାଳ ସହିତ ଖାଇପାରିବେ, ଗରମ ଭାତର ସାଇଡ଼୍ ଡିଶ୍ ଭାବେ ନେଇପାରିବେ ମଧ୍ୟ। ଦେଖନ୍ତୁ, ଆମର ପୋଟଳଟି ରେଡ଼ି ହେଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣ ଏଇଭଳି ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଆପଣ ଏଇଭଳି ବନାନ୍ତୁ, ଖାଆନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ।